ବ୍ୟାଙ୍କରେ ଯୋଉ ଟଙ୍କା ଡିପୋଜିଟ୍ କରିବା କଥା କରିଦେଇଛ, ଆଉ ତା କାଉଣ୍ଟର ସ୍ଲିପ୍ ଆକାଉଣ୍ଟସ ପଠେଇଛ ତ?
ହଁ, ପଠେଇ ଦେଇଛି। ଅଜୟ।
ହଁ?
ଆଜି ସକାଳୁ ଗୋଟେ କଥା ତମକୁ କହିବି କହିବି ବୋଲି ଭାବୁଛି, ହେଲେ ଡେରି ହେଇଗଲାଣି। ତମେ ରାଗିବନି ତ?
ଏମିତି 2-3 ଘଣ୍ଟା ଲେଟ୍ କରିସାରିଲାଣି କାଇଁ? ଆଉ ମେକଅପ୍ରେ କିଛି ବାକି ରହିଗଲା କି?
ନାଇଁ, ସେ କଥା ନୁହେଁ ଯେ ଆଜି ସକାଳୁ କାହିଁକି ବହୁତ ଜୋରରେ ମୋ ଡାହାଣ ଆଖିଟା ଫଡ଼କୁଛି।
ଆରେ ବାବା, ପେଟ ଗରମ ହେଇଥିବ। ଅଫିସରୁ ଫେରିଲା ବେଳେ 2-3ଟା ପଇଡ଼ ପିଇଦେବ, ସବୁ ଠିକ ହେଇଯିବ।
ମୋ ପେଟ କାହିଁ ଗରମ ହବ ଯେ?
ଆରେ ବାବା, ସିଜନ ଚେଞ୍ଜ ହଉଛି, ସେଇଟା ଆଖିଟା ହଉଥିବ।
ସେଇଥିପାଇଁ ମୁଁ ତମକୁ କିଛି କଥା କୁହେନି, ସବୁ କଥା ଖାଲି ଥଟ୍ଟା ପରିହାସ।
ହଉ, ଠିକ ଅଛି, ମୁଁ ଏକଦମ ସିରିୟସ୍। କଣ କହିବାର ଅଛି ମତେ କୁହ।
ଆକ୍ଚୁଆଲି ଝିଅମାନଙ୍କର ଡାହାଣ ଆଖି ଫଡ଼କିବାଟା ଅଶୁଭ ଲକ୍ଷଣ। ଆଚ୍ଛା, ତମର ଆଜି ପୁରୀ ନ ଗଲେ ହୁଅନ୍ତାନି?
ଜାଣିଛ, ଗୋଟେ କଥା କହିବି? ତୁମେ ସତରେ ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ତ, ଏମିତି ଗୁଲି ଖଟି କରିବା ପାଇଁ କଲେଜ ଯାଉଥିଲ?
ବେଳେ ବେଳେ ଅନ୍ଧବିଶ୍ୱାସ ବି ସତରେ ପରିଣତ ହେଇଯାଏ, ହେଲା?
ହଉ, ତୁମ ଅନ୍ଧବିଶ୍ୱାସ ତୁମ ପାଖରେ ଥାଉ। ଆଜି ଯେତେ ପ୍ରଳୟ ହେଇଗଲେ ବି ମତେ ପୁରୀ ଯିବାକୁ ପଡିବ ମାନେ ପଡିବ। ଏ ପ୍ରୋଜେକ୍ଟଟା କମ୍ପ୍ଲିଟ କରିବା ମୋର ପେସା ନୁହେଁ, ନିଶାରେ ପରିଣତ ହେଇଗଲାଣି। ତୁମର ଯଦି ଇଚ୍ଛା ହଉଛି ମୋ ସାଙ୍ଗେ ଚାଲ, ନହେଲେ ମୁଁ ଏକା ଚାଲିଲି।
ଠିକ ଅଛି, କହୁଛ ଯେତେବେଳେ ଚାଲ।
ଚାଲ, ବହୁତ ଲେଟ୍ ହେଲାଣି। ତୁ ଏଠି କଣ ପାଇଁ ଆସିଛୁ? ଏଇଟା କଣ?
ସେଇଟା ମୁଁ ତମକୁ ପଚାରିବାର ଥିଲା, ଏଗୁଡ଼ା କଣ?
ଏଇଟା ସେ ଜମିର ପଟ୍ଟା।
ହଁ, ସେଇ ଜମିର ପଟ୍ଟା, ଯୋଉ ଜମିକୁ ତମମାନେ ମତେ ଇନଡାଇରେକ୍ଟଲି 80 ଲକ୍ଷ ଟଙ୍କାରେ ବିକିଥିଲ। ଆରେ, ଠକିବାକୁ ତମକୁ ଆଉ କିଏ ମିଳିଲେ, ମତେ ଠକିବାକୁ ଥିଲା?
ଠକିବାର ନିଶାଟା ତମର ଥାଇପାରେ, ଆମର ନୁହେଁ।
ଠକିଲ ତ ଆଉ କଣ? ଯୋଉ ଜମିର ଏତେ ଲିଟିଗେସନ ଥିଲା, ଏତେ ଡିସ୍ପ୍ୟୁଟ ଥିଲା, ସେ ଜମିକୁ ବିକିବା ତ ଠକିବା ଛଡ଼ା ଆଉ କଣ?
କୋଉ ଜମିରେ ଲିଟିଗେସନ ଅଛି?
ସମ୍ବଲପୁର। ଦେଖ, ମୁଁ ଆଦୌ ଭଲ ଲୋକ ନୁହେଁ, ତେଣୁ ମୁଁ ମୋ ବାଟରେ କାମ ଆରମ୍ଭ କରିବା ପୂର୍ବରୁ ମତେ ମୋ ପଇସା ଦେଇଦିଅ, ଆଉ ତମେ ତମ ଜମି ନେଇଯାଅ।
ସେ ଜମିରେ ଲିଟିଗେସନ କଥା କିଏ କହିଲା?
କିଏ କହିଲା, କେମିତି କହିଲା, କାହିଁକି କହିଲା, ମୁଁ ସେ କଥା ତମକୁ ଜଣାଇବା ପାଇଁ ଉଚିତ ମନେ କରୁନି। ତମେ ଚୁପଚାପ ଜମି ନିଅ, ମୋ ପଇସା ମତେ ଫେରାଅ।
ହେଲେ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି?
କାଇଁ, କୋଠ ପୁଅ ଆଉ ଗେହ୍ଲି ବୋହୂ ସାଜି ମୋ ଡାଡିଙ୍କ ସମ୍ପତ୍ତି ଉପରେ ସାପ ପରି କୁଣ୍ଡଳି ମାରି ବସିଛ, ତମ ପାଖରେ 80 ଲକ୍ଷ ଟଙ୍କା ନାହିଁ?
ଦେଖ, ମୁଁ ତୋତେ ସତ କଥା କହୁଛି, ଜମି ବାବଦ ଯୋଉ 80 ଲକ୍ଷ ଟଙ୍କା ପାଇଥିଲି, ସେ ସବୁ ଟଙ୍କା ମୁଁ ପୁରୀ ପ୍ରୋଜେକ୍ଟ ଲଗେଇ ଦେଇଛି। ଆଉ ଏବେ ଏତେ କମ ସମୟରେ କୋଉଠୁ ଆଣିବି?
ତୁ ପୁରୀ ପ୍ରୋଜେକ୍ଟରେ ଲଗା କି କୋଉଠି ଲଗା, ମୋର ସେ ବିଷୟରେ କିଛି ଜାଣିବା ଦରକାର ନାହିଁ। ମତେ ମୋ ଟଙ୍କା ଫେରା, ନହେଲେ ପରେ ଦୋଷ ଦବୁନି ଭାଇ ହିଁ ଭାଇକି ସମୟ ଦେବ। ମନେ ରଖ, 80 ଲକ୍ଷ ଟଙ୍କା।
ତମେ ଶୁଣ ଅଛି, ମୁଁ ଭଲ ଭାବେ ଜାଣେ ସେ ଜମିରେ କିଛି ବି ଲିଟିଗେସନ ନଥିବ। ସେ କେବଳ ଆମକୁ ହଇରାଣ କରିବା ପାଇଁ ଏମିତି କରୁଛନ୍ତି। ସେ ଯାହା ବି ହଉ, ତମେ ଯୋଉଠୁ ଯେମିତି ହେଲେ 80 ଲକ୍ଷ ଟଙ୍କା ଆରେଞ୍ଜ କରିକି ତାଙ୍କ ମୁହଁକୁ ଫୋପାଡ଼ି ଦେଇ ଆସ।
ଝାନ୍ସୀ, ଏତେ କମ ସମୟରେ ଏତେ ଗୁଡ଼େ ଟଙ୍କା ମୁଁ ଆଣିବି କୋଉଠୁ?
ସେ ଯୋଉ ଭଳିଆ ମଣିଷ, ଟଙ୍କା ନ ପାଇଲେ କିଛି ବି ଅନର୍ଥ କରିପାରେ।
ମତେ କିଛି ବୁଦ୍ଧିବାଟ ଦେଖାଯାଉନି, ମୁଁ କଣ କରିବି କିଛି ବୁଝିପାରୁନି।
ଦେଖ, ତମେ ଏମିତି ଭାଙ୍ଗି ନ ପଡ଼ି କୋଉଠୁ କେମିତି ଟଙ୍କା ଆଣିହବ ସେ କଥା ଚିନ୍ତା କର।
ମୁଁ କଣ କରିବି, ମୋ ମୁଣ୍ଡ କିଛି ବି ପଶୁନି। ଏତେ ଗୁଡ଼େ ଟଙ୍କା ଏତେ କମ ସମୟ ଭିତରେ ମୁଁ ଆଣିବି କୋଉଠୁ?
ତମେ ମୋ କଥା ମାନ। ସେ ଟଙ୍କା ମାଗିଲେ ତମେ ତାକୁ ସିଧା ସିଧା ମନା କରିଦିଅ, ଆମ ପାଖରେ ଟଙ୍କା ନାହିଁ। ଆରେ।
ସେ ଜମି ଲିଟିଗେସନ ଥିଲା କି କଣ ଥିଲା, ତା ସବୁ ବୁଝି ସୁଝି କିଣିବାର ଥିଲା। ସେ କିଣି ସାରିଲା ପରେ, ଆମେ ସେ ଟଙ୍କା ଆଣି କାମରେ ଲଗେଇ ସାରିଲା ପରେ ଏବେ ଆସି ଏମିତି ଟଙ୍କା ମାଗିବାର ମାନେ କଣ? ଦେଖ, ସେ ନେକ୍ସଟ ଟାଇମ୍ ଯଦି ଆସେ ଏମିତି ଟଙ୍କା ମାଗନ୍ତି, ତାହେଲେ ତାଙ୍କୁ ସଫା ସଫା ମନା କରିଦେବ, ଆମ ପାଖରେ ଟଙ୍କା ନାହିଁ ବୋଲି। ତମ ଇଚ୍ଛା ଯାହା କରିବା କଥା କର।
ଦେଖ ଝାନ୍ସୀ, ତୁମେ ତାକୁ ଭଲ ଭାବେ ଜାଣିଛ, ସେ ଏ ମ୍ୟାଟର ନେଇ କୋର୍ଟରେ ଠିଆ କରିଦବ, ଆଉ ଆମ ଧର୍ମ ନେଇକି କାଠ ଗୋଡ଼ା ନେଇ ଠିଆ କରିଦବ।
ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି ବି କରିନି। ମୁଁ ଜାଣିଛି ତମମାନେ ଟଙ୍କା ଦେଇପାରିବ, ସେଇଥିପାଇଁ ମୁଁ ତମ ଦି ଜଣଙ୍କ ପାଖକୁ ଗୋଟେ ବଢ଼ିଆ ଅଫର ନେଇ। ଅଫର ଯଦି ଗ୍ରହଣ କରିବ, ତମମାନେ ବି ଖୁସି, ମୁଁ ବି ଖୁସି।
ଦେଖ, ତୁ ଭଲ ଭାବେ ଜାଣିଛୁ, ତୋର କୌଣସି ଅଫର କି କୌଣସି ଦୟା ମୁଁ ଗ୍ରହଣ କରିପାରିବି ନାହିଁ। ମତେ ଖାଲି ତୁ 7 ଦିନ ସମୟ ଦେ, ତୋ ସବୁ ଯାକ ଟଙ୍କା ମୁଁ ତତେ ଫେରେଇଦେବି।
ଠିକ ଅଛି, ତୋ ମୋ ଭିତରେ ଯେହେତୁ ଗୋଟେ ରକ୍ତର ସମ୍ପର୍କ ଅଛି, ତତେ ମୁଁ 7 ଦିନ ସମୟ ଦେବି, କିନ୍ତୁ ସେଥିପାଇଁ ତତେ ଗୋଟେ ମର୍ଗେଜ ଦେବାକୁ ପଡ଼ିବ।
ମର୍ଗେଜ? କଣ ତ ଦରକାର ମତେ କହ, ମୁଁ ତତେ ସବୁ ଦେବାକୁ ରାଜି ଅଛି।
ମୋ ଝାନ୍ସୀ ଦରକାର। ଟଙ୍କା ଦେଇ ନ ପାରିଲେ ଝାନ୍ସୀ ମୋ ପାଖରେ ରହିବ 7 ଦିନ ପର୍ଯ୍ୟନ୍ତ, ଓନ୍ଲି ଫର୍ 7।
ଭାଇ, କଣ କହିଲୁ?
Relax, relax. ଭାଇ ଭାଇ ଭିତରେ ଏମିତି ଝଗଡ଼ା ହୁଅନ୍ତି, ମୁଁ ବୁଝିପାରୁଛି ଅଜୟ, ତୁ ଝାନ୍ସୀକୁ ଛାଡ଼ିପାରିବୁ। ଠିକ ଅଛି, ମୁଁ ଏବେ ତୋ ପାଖରେ ଝାନ୍ସୀକୁ ଛାଡ଼ିଦେବି। ଆଉ ଝାନ୍ସୀ ମ୍ୟାଡ଼ାମ, 7 ଦିନ ଭିତରେ ଯଦି ତମ ପତି ପରମେଶ୍ୱର ମୋତେ 80 ଲକ୍ଷ ଟଙ୍କା ଦେଇ ନ ପାରିଲେ, ତାହେଲେ ତମେ ସୁନା ପିଲାଟି ପରି ମୋ ପାଖକୁ ଚାଲିଆସିବ। ଟଙ୍କା ପାଇଗଲା ପରେ ମୁଁ ତମକୁ ତମ ପତିଦେବଙ୍କୁ ହସ୍ତାନ୍ତର କରିବି 7 ଦିନ ପରେ। ଅଜୟ, ଅଜୟ, ଅଫରଟା କେମିତି ଲାଗିଲା?
ତମର ଏ ଅବସ୍ଥା କିଏ କଲା? କେତେ ଯେ ରକ୍ତ, କିଏ କଲା?
ମାୟା।
ମାୟା?
ଧର।
ମାୟା କାହିଁକି ତମକୁ ସେ ହାଣିଲା? କାହିଁକି ଏମିତି ସବୁ କଲା?
ସେ ପାଗଳା ଯାଇଥିଲା ବାସନ୍ତୀ, ଗୋଟେ ଖଣ୍ଡା ଧରି ଘର ସାରା ବୁଲୁଛି, ଯାହାକୁ ଦେଖୁଛି ହାଣୁଛି। ମୁଁ ତା ଆଗରେ ପଡିଗଲି, ମତେ ହାଣିଦେଲା ବାସନ୍ତୀ।
ମୁଁ ଏବେ କଣ କରିବି? ମତେ ଯଦି ଆଣିବ।
କାମ କରୁନୁ।
କଣ?
ଭାଗ୍ୟ ଭଲ ବାସନ୍ତୀ, ତୁ ଏପର୍ଯ୍ୟନ୍ତ ତା ଆଗରେ ପଡ଼ିନୁ। ତୋ ମା ଦ୍ୱିତୀୟ ଓଷା କରିଥିଲା। ହଁ, ତୁ ଗୋଟେ କାମ କର, ଏଠୁ ପଳା, ନହେଲେ ଛାଡ଼ିଦବ।
ବାହାରକୁ ଗଲେ ଭିଡ଼ ମାରିବ, ଭିତରକୁ ଗଲେ ଲୁଚିଯିବି। ନାଇଁ, ଭିତରକୁ
ବାସନ୍ତୀ, ବାସନ୍ତୀ, ଆଜି ସ୍ୱୟଂ ଭଗବାନ ଚାହିଁଲେ ବି ତତେ ମୋଠୁ ରକ୍ଷା କରିପାରିବେନି। କସେଇ ଯେମିତି ଛେଳି ମାଂସକୁ କାଟିକି କିମା କରେ, ସେମିତି ତତେ ମୁଁ କାଟିକି ତୋ ମାଂସକୁ କିମା କରିବି। କୁକୁର, ବିଲେଇ, କାଉ, ଶାଗୁଣାକୁ ବାଣ୍ଟି ଦେବି, ସେମାନେ ଆଜି ଭଲରେ ଫିଷ୍ଟ କରିବେ।
ମତେ ଛାଡ଼ିଦିଅ ଦୟାକର।
ଆଜି ଆଉ ଛଡା ନାହିଁ, ମୁଁ ତତେ ହାଣିବି ମାନେ ହାଣିବି। ଜେଲ ଯିବାକୁ ମତେ ଡର ନାହିଁ, ମୁଁ ତତେ ଆଜି ହାଣିଦେବି।
ମତେ ଛାଡ଼ି
ନାଇଁ, ଛାଡ଼ିବିନି, ହାଣିବି ମାନେ ହାଣିବି। ବଢିଆ ଚମଡା ହେଇଛି, ପୁରା ମଇଁଷି ଚମଡା। ୟାକୁ ବାଗେଇକି ଛେଳିଦେଲେ ଗୋଟିଏ ହଳ କଣ ତିନି ହଳ ଜୋତା ମୋର ହବ। ଆରେ ଭାରି ଗନ୍ଧେଇବ। ନାଇଁ ନାଇଁ ନାଇଁ, ତାକୁ ଟ୍ରେନିଂ କରିଦେବି ଭଲ କରି। ଆଁ, ଏବେ ତୁ ବଞ୍ଚିଛୁ, ଏପର୍ଯ୍ୟନ୍ତ ମରିନୁ? ରହ ରହ, ତମ ଦି ଜଣଙ୍କର ଆଜି ଚମଡା ଉତାରିକି ତମର କଙ୍କାଳକୁ ନେଇ ବିକିଦେବି। ହଁ, ଏଇଥର ତ ହବନି, ଏଇଟାକୁ ଟିକେ ଭଲ କରି ଧାର କରିବାକୁ ପଡିବ। ରୁହ, ମୁଁ ଧାର କରିକି ଆସେ।
ବାସନ୍ତୀ, ଦେଖୁଛୁ, ପୁରା ଗଜନୀ ଭୂତଟାକୁ ମାରି ବସିଥିଲୁ ବାସନ୍ତୀ। ତାଠୁ ଭଲ ଚାନ୍ସ ଆଉ ମିଳିବନି। ଯୁଆଡେ ପାରିବ ପଳାଲୋ ବାସନ୍ତୀ, ପୁରା ପୁରା ପାଲିସ କରିଦବ।
ଏଇ କୁଆଡେ ଯିବନି। ମୁଁ ଏଇଟା ଧାର କରିପାରିଲିନି, ମୋ ଚାପଟା ଆଉ କୁଣ୍ଡା କାଠଟା ନେଇକି ଆସେ, ତାପରେ ତମ ଚମଡ଼ା ଉତାରିବି। ଏଇ ଯିବ, କୁଆଡେ ଯିବନି।
ଦେଖୁଛୁ ବାସନ୍ତୀ, ବାରମ୍ବାର ଆଉଛି ଯାଉଛି, ଭୁଲି ଯାଉଛି। ଆକୁ ପୁରା ଗଜନୀ ଭୂତ ମାଡ଼ି ବସିଛି ଲୋ।
ଗଜନୀ।
ଯଶବନ୍ତ, ଉଗ୍ରସେନ ବିଷୟରେ ତମେ ସବୁ ଶୁଣିଲ। ବର୍ତ୍ତମାନ ତମେ କୁହ କଣ କରିବା ଉଚିତ, ଆଉ ଏ କେସ୍ରେ ତମେ କେମିତି ଆମକୁ ସାହାଯ୍ୟ କରିପାରିବ?
ଭାଇ, ପର୍ସନାଲି ଯଦି ଆପଣ ମୋତେ କହିବେ ତାହେଲେ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ, କିନ୍ତୁ ଅଫିସିଆଲି ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିବି?
ଯଶବନ୍ତ, ସେ ଲୋକଟା ଏତେ ନିଷ୍ଠୁର, ଏତେ ମାରାତ୍ମକ ଯେ ତମେ ପର୍ସନାଲ ତାକୁ ସାମ୍ନା କରିପାରିବନି। ତମେ ଯାହା କରିବ ଅଫିସିଆଲି କରିବ।
ଦେବେ, ସେ ଲୋକ ନାଁରେ ଆଜି ଯାଏଁ ଆମ ପାଖରେ କିଛି ଏଫଆଇଆର ନାହିଁ। ସେ ଯାହାକୁ ଯାହା କହିଛି ସବୁ ମୁହଁରେ କହିଛି, କିଛି କାହାର କ୍ଷତି କରିନି, କାହା ଉପରେ ଆକ୍ସନ ନେଇନି, ତେଣୁ
ଯଶବନ୍ତ, ସେ କାହା ଉପରେ ଆକ୍ସନ ନ ନେଲେ ବି ସେ ଆମକୁ ଧମକ ଚମକ ଦେଉଛି, ଡିଷ୍ଟର୍ବ କରୁଛି, ମେଣ୍ଟାଲି ଟର୍ଚର କରୁଛି।
ଯଦି ସେ ଆପଣଙ୍କୁ ଧମକ ଚମକ ଦଉଛି, ମେଣ୍ଟାଲି ଟର୍ଚର କରୁଛି, ତାହେଲେ ମୁଁ ତାପରେ ଦଫା ଲଗେଇ ତାକୁ ଆରେଷ୍ଟ କରିପାରେ। ବା କେତେ ଦିନ ତାକୁ 2 ଦିନ 4 ଦିନ ରଖିହବ, କିନ୍ତୁ ତାପରେ ସେ ଜେଲରୁ ବାହାରିବ, ଆପଣମାନଙ୍କୁ ପୁଣି ଏଠି ହଇରାଣ କରିବ।
ତାମାନେ ତମେ କହୁଛ ସେ ଆମକୁ ଟର୍ଚର କରି ଚାଲିଥିବ, ଆମେ ଚୁପଚାପ ବସିଥିବୁ?
ନାଇଁ, ସେ ଲୋକ ନାଁରେ ସେମିତି କିଛି ଆମ ପାଖରେ ଠୋସ୍ ପ୍ରମାଣ ନାହିଁ। ସେ କାହାର କିଛି କ୍ଷତି କରିନି, ତେଣୁ କିଛି କରିପାରିବାନି ଆମେ।
ତାମାନେ ତମେ କହୁଛ ସେ ଆକ୍ସନ ନେଲା ପରେ ଯାଇ ତମେ ଅଫିସିଆଲ ଆକ୍ସନ ନେବ?
ଏବେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ମନ ଭିତରେ କିଛି ସେମିତି କିଛି ସନ୍ଦେହ ସୃଷ୍ଟି ହେଉଛି କିଛି ଅଘଟଣ ଘଟିବ ବୋଲି, ତାହେଲେ ମୁଁ ଆପଣଙ୍କ ପାଖରେ କିଛି ପୋଲିସ ଆଉ ରାଜବାବୁଙ୍କ ପାଖରେ କିଛି ପୋଲିସ ରଖିଦେବି।
ଯଶବନ୍ତ, ମୋ କଥା, ଆମ ଘର କଥା ତମେ ଛାଡ଼। ତମେ ପ୍ରଥମେ ତୁଳସୀର ସୁରକ୍ଷା କଥା ଚିନ୍ତା କର। ତୁଳସୀ ନାଁରେ ସବୁ ସମ୍ପତ୍ତି ହେଇସାରିଛି ବୋଲି ସେ ଜାଣିସାରିଛି, ତେଣୁ ସେ ତାକୁ ପ୍ରଧାନ ଶତ୍ରୁ ବୋଲି ଭାବୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ତୁଳସୀର କିଛି ବି କ୍ଷତି ହେବନି। ତାକୁ ଟିକେ କୁହନ୍ତୁ ସେ ଖାଲି ଟିକେ ସତର୍କ ରହିବ। ଆଜି ରାଜେନ୍ଦ୍ର ବାବୁଙ୍କୁ କହି ସେ ଉଗ୍ରସେନ ଏଗେନ୍ଷ୍ଟରେ ଗୋଟେ ଏଫଆଇଆର ଲେଖିଯାଉଛି, ଆଉ ସେଠି କିଛି ପୋଲିସ ଆଲର୍ଟ କରିଦେଇଛି।
ତମେ ଯାହା କରୁଛ କର ଯଶବନ୍ତ, କିନ୍ତୁ ତୁଳସୀର ଦାୟିତ୍ୱ ମୁଁ ତମକୁ ଦେଲି। କୌଣସି ହାଲତରେ ବି ସେ ସୁରକ୍ଷିତ ରହିବା ଦରକାର। She must be safe.
Sure.
ମୁଁ ଆପଣଙ୍କୁ କଥା ଦଉଛି, ତୁଳସୀର କିଛି କ୍ଷତି ହବନି। ହ୍ୟାଲୋ, ହଁ କୁହ। What? Jaswant, any problem?
ଦେବ ଭାଇ, ସେ ଦିବାକର ଜେଲ୍ ପାଚେରୀ ଟିକେ ଫେରାର ହେଇଯାଇଛି। ସେ ଗୋଟେ ପାଚେରୀ ହେଇକି।
My God, ସେ କାହାର ନା କାହାର କ୍ଷତି କରିବ।
ଦେବ ଭାଇ, ସେ ବିଷୟରେ ଆମେ ପରେ କଥା ହବା। ମୁଁ ଏବେ ଆସୁଛି।
ଏଇଟା କୁଆଡ଼େ ଗଲା?
ମତେ ଲାଗୁଛି ବୋଧେ ଏପଟେ ଗଲା। ତ ଚାଲନ୍ତୁ, ଏପଟେ ଯିବା।
ବଞ୍ଚିଗଲା ମଣିଷ। ଜେଲରେ ମଣିଷ ଟିକେ ଖାଇ ପିଇକି ଆରାମରେ ଥିଲା, ଏ ପୋଲିସ ବାଲା ଦୌଡ଼େଇକି ପୁରା ବ୍ୟାୟାମ କରେଇଦେଲେ। ଆଉ ଓହୋ, ଚାଲି ହଉନି ରେ ବାବା, ବାଗି ପଡ଼ିଗଲାଣି। ଓହୋ, ଟିକେ ବସିଯିବା ବାଲିରେ। ଓହୋ, ଆଗ ଆପେ ବଞ୍ଚିଲେ ବାପାର ନା, ନିଜ କଥା ଟିକେ ବୁଝିବା। ଓହୋ, ନାଇଁ, ଆଗ ସେ ତୁଳସୀ କଥା ବୁଝିବି। ରହଲୋ ମା ତୁଳସୀ, ଆରାମରେ ଗର୍ବରେ ଛାତି ଫୁଲେଇକି ଚାଲୁଥିବୁ ଏବେ। ଆଁ, ମୁଁ ଏଇଠି ଧଇଁ ହେଇକି ମରୁଛି, ତୁ ଶାନ୍ତିରେ ଘୁଙ୍ଗୁଡ଼ି ମାଡ଼ିକି ଶୋଉଥିବୁ ନାଇଁ? ତୁଳସୀ, ତୋ ପାଇଁ ତୋ ବିଛୁଆତି ଆସିଗଲା ଲୋ ମା, ତୋ ବେଳା ଖରାପ। ତତେ ରାହୁ ହେଇକି ଗ୍ରାସିବି। ଓହୋ, ଗୋଡ଼ ଗୋଡ଼ ବିନ୍ଧୁଛି, କିଏ ଟିକେ ଚିପି ଦିଅନ୍ତା ହେଲେ। ଓ
ଆରେ ହେ, ମୋର ପରା ଗୋଟେ ସ୍ତ୍ରୀ ଅଛି, ଲୀନା।
ତୁ?
ହଁ, ତୋ ଜୋଇଁ, ଯାହାକୁ ତମେ ସବୁ ମିଳିମିଶିକିରି ଜେଲକୁ ପଠେଇ ଦେଇଥିଲ।
ତୋ ପରି କ୍ରିମିନାଲ ପାଇଁ ସେ ଜେଲ୍ ହିଁ ଉପଯୁକ୍ତ ସ୍ଥାନ।
ସେଇଟା ଉପଯୁକ୍ତ ଜାଗା ହେଇଥିଲେ ଲାଇଫ ରିସ୍କ ନେଇ ପୋଲିସ ଆଖିରେ ଧୂଳି ଦେଇ ପାଚିରି ଡେଇଁକି ଏଠିକି ଆସିନଥାନ୍ତି।
ଭୁଲ କରିଦେଲୁ ତୁ, ଏଠିକି ଆସି ଗୋଟେ ବଡ ଭୁଲ କରିଦେଲୁ, କାରଣ ତୋ ପରି ଗୋଟେ କ୍ରିମିନାଲ ପାଇଁ ଏ ଘରର ଦ୍ୱାର ସବୁଦିନ ପାଇଁ ବନ୍ଦ ହେଇସାରିଛି।
ଏ ବୁଢା, ବେଶୀ ବକ ବକ କରନି, ଏଠି ଚୁପଚାପ ଠିଆ ହୋଇ ମୁଁ ଯାହା କହୁଛି ସେୟା କର।
ତୋ କଥା ମୋର କିଛି ଶୁଣିବାର ନାହିଁ। ଯୋଉ ପଟେ ଆସିଛୁ ସେଇପଟେ ଯା।
ଦେଖେ, ପୋଲିସ ସହିତ ଉତ୍କଳ ଖେଳ ଖେଳିକିରି ମୁଁ ଭେଜା ଗରମ ଅଛି, ଅଧିକା ଭେଜା ଗରମ କରନା। ଚାଲ ଘର ଭିତରକୁ ଚାଲ, ବସିକି କଥା ହବା।
ଏଇଟା ମୋ ଘର, ଏ ଭିତରକୁ ଯିବ ତତେ ମନା।
କିଏ ମନା କରୁଛି ତୋ ଘର ନାହିଁ? ଏଇଟା ମୋ ଶ୍ୱଶୁର ଘର ବୋଲି ତ ପୋଲିସଠୁ ବଞ୍ଚିବା ପାଇଁ ଏଠିକି ଚାଲି ଆସିଛି।
ପୋଲିସ ତତେ ଖୋଜି ଥରେ ଏଠିକି ଆସି ଯାଇ ସାରିଲାଣି।
ହଁ, ତାହେଲେ ଆଉ ଏଠିକି ଆସିବନି।
ତୁ ଏଠୁ ଭଲରେ ଯିବୁ ନା ମୁଁ ନିଜେ ଫୋନ କରି ପୋଲିସକି ଡକେଇବି?
ତୋ ଘଣ୍ଟି କାଟାକୁ ଧରିଛି, ଇଏ ପ୍ରେସ୍ କରିଦେବି, ବିନା ସାଉଣ୍ଡ ଉପରକୁ ଚାଲିଯିବ। ତାପରେ ତୋ ସ୍ତ୍ରୀକି, ତୋ ଝିଅକୁ, ତୋ ପୁଅକୁ ଗୋଟି ଗୋଟିକି ହାଣିକି ହସି ହସି ଜେଲ୍ ଚାଲିଯିବ। କଣ ପାଇବୁ ଏ? ସମସ୍ତଙ୍କୁ ଗୋଟି ଗୋଟିକି ମାରିକି ଉପରକୁ ପଠେଇକି ଛେନା ଗୁଡ ମିଳିବ ତତେ? କାହିଁକି ଜାଣି ଶୁଣି ପରିବାରଟାକୁ ହାଣୁକୁ ଠେଲୁଛୁ?
ତୁ ଚୁପ୍ ନା, ମୁଁ ଡାକିବି ପୋଲିସକୁ।
ତୋ ବେଳା ଭଲରେ ପୋଲିସ ପଳେଇ ଆସିଲା। ଯାଉଛି, ଶୁଣ, ମୁଁ ଏଠିକି ଆସିଥିଲି ବୋଲି ଯଦି କେବେ ପୋଲିସ ପାଖରେ ଖବର ଦଉ, ତୁ ତ ତୋ ବଂଶର ସମସ୍ତଙ୍କ ନାଁ ପଛରେ ସ୍ୱର୍ଗତ ମଗେଇଦେବି। ବୋଉ କଥା ମନେ ଅଛି ଟି?
ସେ କାଳ ସର୍ପଟାକୁ ଘରେ ନ ପୁରିବା ପାଇଁ ଜ୍ୟୋତି ପ୍ରଥମରୁ କହିଥିଲା, ତା କଥା ଯଦି ମାନି ନେଇଥାନ୍ତେ। ଛାଡ଼ ସବୁ। ଏଇଠିକି ତ ଆସିବା ପାଇଁ କହିଥିଲା, ଗଲା କୁଆଡ଼େ?
ଏଠିକି ଆସିବା କଥା ପୋଲିସକୁ ଜଣେଇନୁ ତ? ଆବେ ଜାଗାର ଆଡ୍ରେସ କାହାକୁ ଜଣେଇଛୁ ନା ନାହିଁ?
ତୁ କିଛି ଭଲ କରୁନୁ ଦିବାକର।
ଏ ତତେ ଯେତିକି ପଚାରୁଛି ସେତିକି କହ, ନହେଲେ ଫୁଟେଇ ଦେବି। ଯେ ଭଲ ଖରାପ ତତେ ଯାହା ପଚାରୁଛି କହ। ଆବେ ଚୁପ୍ ରହୁଛୁ କଣ? ଶୁଭୁଛି ନା ନାଇଁ ମୋ କଥା?
ଚୁପ୍ ରହିବାକୁ କହିଲୁ ନା?
ହଁ, ଓ ସ୍ମାର୍ଟ। କାହାକୁ ଏଠିକି ଆସିବା କଥା କହିଛୁ କି ନାହିଁ?
ନା।
ହଉ, ତୋ କଥାକୁ ମୁଁ ଭରସା କରିପାରୁନି, ତଥାପି ହିସାବରେ ଶଳା ହବୁ ତ। ଛାଡ଼, ରିଲାକ୍ସ ରିଲାକ୍ସ। ଆବେ ଏଇଟା ପିସ୍ତଲ ନୁହଁ, କାଠିଟା।
ତୁ ତ ଏତେ ଶୀଘ୍ର ଜେଲରୁ ମୁକୁଳିବା କଥା ନୁହଁ, ଆସିଲୁ କେମିତି?
ଜେଲ ପାଚିରି ଡେଇଁକି।
ହ୍ୱାଟ୍?
ପିଲାଦିନେ ମାଡ଼ ଗାଳି ଖାଇକି ବାପାଙ୍କ ପକେଟରୁ ମାର କୁମ୍ପି ଭାଙ୍ଗି ପଇସା ନେଇକି ଯୋଉ ସବୁ ହିନ୍ଦୀ ଫିଲ୍ମ ଦେଖିଥିଲି, ସେ ହିନ୍ଦୀ ଫିଲ୍ମରୁ ପାଚିରି ଡିଆଁ କନସେପ୍ଟଟା ଶିଖିକି ଆପ୍ଲାଇ କରିଦେଲି।
ମରିବୁ ତ, ମରିବା ବେଳ ଖୁବ୍ ଶୀଘ୍ର ପାଖେଇ ଆସିଲାଣି।
ଭଉଣୀଟାକୁ ଏତେ ଶୀଘ୍ର ବିବାହ କରିବା ଯୋଜନା କରୁଛୁ କି?
ଲୋକ ଲଜ୍ଜାକୁ ଡରି ମୋ ଭଉଣୀ ସିନା ତା ମୁଣ୍ଡରେ ଖାଲି ସିନ୍ଦୁର ପିନ୍ଧୁଛି, କିନ୍ତୁ ତା ମନ ଭିତରେ ତୁ କେବେଠୁ ମରିସାରିଲୁଣି।
ତୋ କଥା ଶୁଣିକି ମତେ ବହୁତ ଦୁଃଖ ଲାଗିଲା ରେ। କଣ ମୁଁ ଏବେ କରିବି କହୁନୁ? ତୁ ଯେମିତି କହିବୁ ସେମିତି ନହେଲେ କରିବି। ଆଉ କଣ ସୁଇସାଇଡ କରିଦେବି?
ତୋର ସୁସାଇଡ କରିବା କଣ ଦରକାର? ତୁ ବ୍ୟସ୍ତ ହନା, ତୁ ଏମିତି ବି ପୋଲିସ ଗୁଳିରେ ହିଁ ମରିବୁ।
ଏ ମୁଁ ଯୋଉ ଭଳିଆ ହାରାମି, ପୋଲିସର ଗୁଳି ମୋ ଛାତିରେ ପଶିବାକୁ ଡରିବ। ତୁ ଆଉ ଗୋଟେ କିଛି ଅଭିଶାପ ଦେ।
ଅଭିଶାପ ବରଂ ତତେ ମୁଁ ଗୋଟେ ଉପଦେଶ ଦଉଛି। ତୁ ଗୋଟେ କାମ କର, ପୋଲିସ ପାଖରେ ସରେଣ୍ଡର କରିଯା ଆଉ ସଜା ଭୋଗ। ହୁଏତ ତୁ ସେଠି ବଦଳି ଯାଇପାରୁ, ନହେଲେ ଭଗବାନ ତୋ ପାପରୁ କିଛି କମ୍ କରିଦେଇପାରନ୍ତି।
ଏ ସେ ପାପ କମେଇବା ମେଣ୍ଟାଲିଟିରେ ମୁଁ ନାହିଁ। ନୂଆ ନୂଆ ପାପ କରିବା ଯୋଜନାରେ ଅଛି। ଖାଲି ମତେ ତୋର ଟିକେ ସାହାଯ୍ୟ ଦରକାର।
ମୋ ସାହାଯ୍ୟ?
ହୁଁ, ତୋ ସାହାଯ୍ୟ। ଶୁଣ, ଯାହା ପାଇଁ ମୁଁ ମୋ ଜୀବନର ସବୁ କିଛି ହରେଇ ସାରିଛି, ଯାହା ପାଇଁ ତୋ ଭଉଣୀକି ବାହା ହେଇ ମୋ ଜୀବନକୁ ନଷ୍ଟ କରିଦେଇଛି, ଆଉ ଯାହା ପାଇଁ ମୁଁ ଜେଲରେ ପଶିଛି, ସେଇ ତୁଳସୀକୁ ମତେ ଉପରକୁ ପଠେଇବାର ଅଛି।
ଏ ତୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି ଆଉ ତୁ ପାଗଳା ହେଇଗଲୁଣି। ନହେଲେ ଏମିତିଆ ଦୁର୍ବୁଦ୍ଧି ତୋ ମୁଣ୍ଡକୁ ଜୁଟୁ ନଥିବ।
ହଁ, ମୁଁ ପାଗଳ ହେଇଯାଇଛି। ସେ ତୁଳସୀ ମତେ ପାଗଳ କରିଦେଇଛି, ଆଉ ତାକୁ ରାସ୍ତାରୁ ନ ହଟେଇବା ଯାଇ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ତାକୁ କେମିତି ରାସ୍ତାରୁ ହଟେଇବି, କେତେବେଳେ ହଟେଇବି, ସେ ଚିନ୍ତା ମୁଁ କରିବି। ତୁ ଖାଲି ମତେ ତାର ସବୁ ଗତିବିଧି ଉପରେ ସୂଚନା ଦେବୁ। ସେ କୁଆଡ଼େ ଯାଉଛି, କଣ କରୁଛି, ଡିଟେଲ ଇନଫର୍ମେସନ ତୁ ମତେ ଦେବୁ।
ହୁଁ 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 ଦେବି ଦେବି, ଇନଫର୍ମେସନ ତ ଦେବି ନିଶ୍ଚୟ, ହେଲେ ତତେ ନୁହେଁ, ତୁଳସୀ ମ୍ୟାଡାମକୁ ଆଉ ପୋଲିସ।
କାଟିଦେବି ତତେ। ମୋ ବିଷୟରେ ଯଦି କାହାକୁ କିଛି ବି ଜଣେଇଛୁ ତାହେଲେ।
ମୋ ଜ୍ୟୋତିକୁ ମୋଠୁ ଛଡେଇ ନେଲା ପରେ ତୋର ବି ଆଉ ଜୀବନ ପ୍ରତି ଲୋଭ ନାହିଁ। କଣ କରିବା କହ?
ବୁଝୁଛି ରେ, ତୋ ପ୍ରେମିକା କମ୍ ସ୍ତ୍ରୀ ଚାଲିଗଲା ପରେ ତୋ ଅବସ୍ଥା କଣ ହେଇଛି ସବୁ ମୁଁ ବୁଝୁଛି। ଶୁଣ, ତୋ କଥା କହୁନି, ତୋ ପରିବାରର ଗୋଟି ଗୋଟି କରି ସମସ୍ତଙ୍କୁ ରାସ୍ତାରୁ ହଟେଇବା ଯୋଜନା ମୁଁ କରୁଛି। ତୁ ଭଲରେ ଜାଣିଥିବୁ, ପଢା ପିଲା, ଗୋଟାକୁ ମାରିଲେ ଯାହା ସଜା, 100ଟାକୁ ମାରିଲେ ସେୟା ସଜା। ଯଦି ସମସ୍ତଙ୍କର ମଙ୍ଗଳ ଚାହୁଁଛୁ ତାହେଲେ ମୋ କଥାରେ ମାନିଯା, ମୋ ସାଙ୍ଗରେ ହାତ ମିଶେଇ ଦେ।
ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତୁଳସୀ ମ୍ୟାଡାମକୁ ହିଁ ସପୋର୍ଟ କରୁଥିବି। ଆଉ କିଛି କହିବାର ଅଛି?
କିଛି କହିବିନି, ଏଥର ଖାଲି ଆକ୍ସନ ନେବି। ତୁ ଚିନ୍ତା କରନି,
ଏବେ ତମମାନଙ୍କ ପାଳି ପଡ଼ିବାର ନାହିଁ। ଆଗ ସେ ତୁଳସୀର ପାଳି ପଡ଼ିବ, ତାପରେ ଯାଇ ଯାହା।
ତୋର ଏ ଫାଲତୁ ଗପ ଯଦି ସରିଲା ତାହେଲେ ମୁଁ ଯିବି।
ହୁଁ, ତୁ ଯା, ଆରାମ ଯା। ଶୁଣ, ଯଦି ଆଉ କିଛି ଦିନ ଭଲରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ମୋ ସାଙ୍ଗରେ ତୋର ଦେଖା ହେଇଥିଲା ଏକଥା କାହାକୁ ଜଣେଇବୁ। ଆସିଲାନି। ହଉ, ନିଜ କଥା ଅଲଗା ବାଟରେ ଚିନ୍ତା କରିବା ଆଉ।
ବାପା,
କଣ ହେଲା?
କଣ ଭାବିଛି, କଣ ଭାବିଛି ସେ ନିଜକୁ? ସମସ୍ତଙ୍କ ଭାଗ୍ୟର ଲେଖନୀ ତା ନିଜ ହାତରେ ସେ ଧରିଛି। ଯେତେବେଳେ ଚାହିଁବ ଯାହା ନାହିଁ ତା ଭାଗ୍ୟରେ ସେ ଲେଖିଦେବ। ନିଜେ କେତେବେଳେ ପୋଲିସ ଗୁଳିରେ ମରିବ ତାର ତ ଠିକ ଠିକଣା ନାହିଁ। ସେ ପୁଣି ମତେ ଧମକ ଦଉଛି। ମତେ
କିଏ ପୋଲିସ ଗୁଳିରେ ମରିବ? କିଏ ତତେ ଧମକ ଦଉଛି?
ସେଇ ଦିବାକର।
କଣ?
ହଁ, ସେ ପାଚେରୀ ଡେଇଁ ଜେଲରୁ ଖସି ଆସିଛି।
ମୁଁ ସେ କଥା ଜାଣିଛି।
କଣ, ତମେ ଏ କଥା ଜାଣିଛ? ତମେ ଜାଣିଛ ସେ ଜେଲରୁ ପାଚେରୀ ଡେଇଁ ଚାଲି ଆସିଛି ବୋଲି?
ହଁ, ସେ ଏଠିକି ଆସିଥିଲା।
ଏଠିକି ମାନେ ଆମ ଘରକୁ?
ହଁ, ସେ ପାଚେରୀ ଡେଇଁ ଫେରାର ହେଇ ସିଧା ଆମ ଘରକୁ ଚାଲି ଆସିଥିଲା।
ବାପା, ତମେ ମତେ ତମ ପୁଅ ବୋଲି ଭାବୁଛ ନା ନାଇଁ?
ଜୀବନ,
ବାପା, ଗୋଟେ ଖୁନି ଆସାମୀ ଜେଲରୁ ଫେରାର ହେଇ ଆସି ଆମ ଘରେ ମୋ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି, ଆଉ ତ ମୁଁ ଜାଣିନି ସେ କଥା। କଣ ତମେ ମତେ ଶୁଣେଇବ? ଏ ଘରେ ସମସ୍ତେ ମୋ ସାଙ୍ଗରେ ଯାହା କଲେ ତମେ ବି ଶେଷରେ ସେଇଆ କଲ। ଶେଷରେ ମତେ ଏତେ ବଡ କଥା ଲୁଚେଇଲ, ମତେ ଲୁଚେଇଲ।
ଜୀବନ, ଆରେ ସିଏ ଆଉ ମଣିଷ ହେଇକି ନାହିଁ, ସେ ଗୋଟେ ପଶୁ ପାଲଟି ଯାଇଛି।
ଠିକ ଅଛି, ଠିକ ଅଛି, ତମେ ମତେ ନ ଜଣେଇଲ, ଆଟଲିଷ୍ଟ ପୋଲିସକୁ ତ ଜଣେଇ ପାରିଥାନ୍ତ।
କାହିଁକି କାହାକୁ ନ ଜଣେଇଲି ସେ କଥା ଟିକେ ଶୁଣ ମୋଠୁ।
ବାପା, ତମେ ଦୋଷୀ ପାଲଟି ଯାଇଛ। ତମେ ଗୋଟେ ଖୁନି ଆସାମୀ କି ଏ ଘରେ ପୁରେଇ ଆଇନ ଆଗରେ ତମେ ବି ଦୋଷୀ ପାଲଟି ଯାଇଛ।
ହଁ, ମୁଁ ଦୋଷୀ ପାଲଟି ଯାଇଛି। ଗୋଟେ ଖୁନି ଫେରାର ଆସାମୀ ବିଷୟରେ ତତେ କି ପୋଲିସ କି ନ ଜାଣି କୋଉଠି ଅପରାଧୀ ପାଲଟି ଯାଇଛି। ସେଥିପାଇଁ ମୋ ମନରେ ଟିକେ ବି ଅଫସୋସ ନାହିଁ, କାରଣ ଏପର୍ଯ୍ୟନ୍ତ ମୁଁ ଯେତିକି ହରେଇଛି ସେତିକିରେ ଏତେ ଭାଙ୍ଗି ପଡ଼ିଛି ଯେ ଏଣିକି ଆଉ ମୁଁ କିଛି ବି ହରେଇବାକୁ ଚାହୁଁନି। ତା ବିଷୟରେ ମୁଁ ଯଦି ତତେ କି ପୋଲିସରେ ଖବର ଦେଇଥାନ୍ତି, ତେବେ ସେ ମୋ ପରିବାରକୁ ଧ୍ୱଂସ କରିଦେବ ବୋଲି ଧମକ ଦେଇଛି।
ଓ, ତମେ ତାହେଲେ ତା ଧମକକୁ ଡରିଗଲ?
ତା ଧମକ ଡରିବାକୁ ବାଧ୍ୟ ହେଇଛି, କାରଣ ସିଏ ଯାହା ଧମକ ଦେଇଛି ସେଇଟା କରିବାଟା ତା ପାଖରେ ଅସମ୍ଭବ ନୁହଁ।
ସେ କିଛି ବି କରିପାରିବନି ବାପା, ସେ କିଛି କରିପାରିବନି। ମୁଁ ଏଇ ମୁହୂର୍ତ୍ତରେ ଯାଇ ପୋଲିସକୁ ସବୁ ଖବର ଦେଇ ଆସୁଛି।
ଜୀବନ, ପ୍ଲିଜ।
ମତେ ଛାଡ଼ ବାପା, ମତେ ଛାଡ଼ ତମେ, ମତେ ତମେ ଛାଡ଼ ବାପା, ମତେ ଛାଡ଼ ପ୍ଲିଜ।
ତୋ ମା ରାଣ, ତୋ ଜ୍ୟୋତି ରାଣ।
ବାପା,
ଏ ଘରର ଖୁସି ପାଇଁ ଜ୍ୟୋତି ତା ଜୀବନ ଦେଲା। ମୁଁ ଚାହୁଁନି ତୁ ସେ ଦିବାକର ସହିତ ଶତ୍ରୁତା କରି ଏ ଘର ପାଇଁ ଆଉ କିଛି ଅମଙ୍ଗଳ ନେଇ ଆସ।
ବାପା, ବାପା, ସେ ଦିବାକର ଖାସ ତୁଳସୀ ମ୍ୟାଡାମଙ୍କଠୁ ପ୍ରତିଶୋଧ ନେବ ବୋଲି ଜେଲ ଡେଇଁ ଏଠିକି ଚାଲି ଆସିଛି।
ତୁ ସେସବୁ କିଛି ଜାଣିନୁ, ତୁ ସେସବୁ କିଛି ଜାଣିନୁ ବୋଲି ଭାବିନେ।
ହେଲେ ବାପା, ଯଦି ସେ ସତ ସତିକା ତୁଳସୀ ମ୍ୟାଡାମଙ୍କର କିଛି କ୍ଷତି କରିଦେଲା, ତାହେଲେ ଆମେ ଆମ ନିଜକୁ କ୍ଷମା କରିପାରିବା ତ? ଜ୍ୟୋତିର ଆତ୍ମାକୁ ଆମେ ଉତ୍ତର ଦେଇପାରିବା ତ? ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ କି ଆଉ ଜଣଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେବାଟା ଏଇଟା କଣ ସ୍ୱାର୍ଥପରତା ନୁହେଁ?
ମୁଁ ସେସବୁ କିଛି ଜାଣିନି। ମୋ ପାଇଁ ମୋ ପରିବାରର ସୁରକ୍ଷା ସବୁଠୁ ବଡ଼। ବାକି ରହିଲା ତୁଳସୀ ଦେବୀଙ୍କ କଥା, ତାଙ୍କ ଚାରିପଟେ ଏମିତି ଗୋଟେ ସୁରକ୍ଷା ବଳୟ ଘେରି ରହିଛି ଯେ ସେ ଦିବାକର ଯେତେ ଚାହିଁଲେ ବି ତାଙ୍କର କୌଣସି କ୍ଷତି କରିପାରିବନି।
କିନ୍ତୁ ବାପା, ତାଙ୍କୁ ପୂର୍ବରୁ ସତର୍କ କରିଦେବାଟା କଣ ଭୁଲ?
ମୋ ବାପାଟା ପରା, ତୁ ସେ ଗଣ୍ଡଗୋଳରେ ଜମା ମୁଣ୍ଡ ପୁରାନି। ମୁଁ ଏତିକି ଜାଣିଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ।
ହେଲେ ବାପା, ବାପା, ମତେ କାହିଁ ସବୁ କିଛି ଠିକ ଲାଗୁନି।
ତୁ ବାହାରୁ ଆସିଛୁ, ଯା ଫ୍ରେଶ ହେଇ କଣ ଖାଇନେ।
ବାପା, ମତେ କିଛି ଭଲ ଲାଗୁନି, ତୁ ଗଲୁ ଯା। ହେ ପ୍ରଭୁ, ତୁଳସୀକୁ ସେ ପାପୀ କବଳରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ମହାରାଣୀ, ରାତିରେ ଟିକେ ପାଣି ରଖିପାରିବେନି ଯେ ମଣିଷ ଶୋଷ ଲାଗିଲେ ନିଜେ ଆସି ପିଇବ? ଭାଇ, କଣ ଏତେ ରାତିରେ ନ ଶୋଇକି ଏଠି କଣ ବସିଛ?
ଏ ତୁ କୁଆଡେ?
ମତେ ଶୋଷ ଲାଗିଲା, ମୁଁ ପାଣି ପିଇବାକୁ ଆସିଛି। ହେଲେ ତମେ ଏପର୍ଯ୍ୟନ୍ତ ଶୋଇନ କାହିଁ ଯେ?
ନିଦ ଲାଗିଲାନି ମ, ମନଟା କାହିଁ ଗୁଡ଼ପୁଡ଼ ହେଲା।
ଜାଣିଲି ତମକୁ ଆଜିକାଲି ରାତିରେ କାହିଁକି ନିଦ ଲାଗୁନି, ଆଉ ତମେ କୋଉ ବିଷୟରେ ଚିନ୍ତା କରୁଛ। ଆମକୁ, ଆମ ପରିବାରକୁ ଚଳେଇବା ପାଇଁ ତମେ ଯାହାକୁ କୁଳବୋହୂ କରି ଆଣିଲ, ସେ କିନ୍ତୁ ଭାଇ, ତା କଥା ଯଦି କିଛି କଷ୍ଟ ଦେଇଥାଏ ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗିବି।
ପାଗଳାଟା କୋଉଠିକାର। ଆରେ ସେ ବିଷୟ ମୁଁ ଚିନ୍ତା କରୁନି, ତୁ କାହିଁ ଚିନ୍ତା କରୁଛୁ?
କୋଉ ବିଷୟରେ ଚିନ୍ତା କରୁଛ?
ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଜାଣିଛି ତମେ ନିଶ୍ଚିତ ଭାବରେ ନାନୀ ବିଷୟରେ କିଛି ଖରାପ ସ୍ୱପ୍ନ ଦେଖିଛ, ଠିକ କହିଲି ନା?
ହଁ।
ଭାଇ, ବେଳେ ବେଳେ ମୋର କିନ୍ତୁ ତମ ଉପରେ ଭାରି ସନ୍ଦେହ ହୁଏ।
ମୋ ଉପରେ ସନ୍ଦେହ ହୁଏ?
ହଁ।
କାହିଁକି?
ତମେ ନାନୀ ଛଡା ଆଉ କାହା ବିଷୟରେ ଚିନ୍ତା କର? ଦିନ ରାତି 24 ଘଣ୍ଟା କେବଳ ନାନୀ ବିଷୟରେ ଚିନ୍ତା କର। ତମ ମନରେ ନାନୀ ଛଡା କଣ ଆଉ କେହି ନାହାନ୍ତି?
ବିଭୁ, ତୋ କଥା କିଛି ଅଂଶରେ ସତ। ଯେତେବେଳେ ଯାହା ବି ମୁଁ କାମ କରେ, ତ ନାନୀର ମୁହଁଟା ମୋ ଆଖି ଆଗରେ ନାଚି ଉଠେ।
ଭାଇ, ସେ କଥା ଛାଡ଼, କଣ ସ୍ୱପ୍ନ ଦେଖିଲ କହିଲ?
ସ୍ୱପ୍ନ ଦେଖିଲି ତୋ ନାନୀ ମତେ ବ୍ୟସ୍ତ ହେଇକି ଖୋଜୁଛି, କହୁଛି।
ଆଉ କିଛି ଦିନ ପରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ, ସେଇଥିପାଇଁ।
କଣ?
ନାଇଁ, ମାନେ ସେ ତା ଶାଶୁ ଘରୁ ଗଲାନି ଯେ ଆମ ସମସ୍ତଙ୍କୁ ଅଧାମରା କରିଦେଇ ଗଲା। ଭାଇ, ମୋ କଥା ମାନ, ଏବେ ତା ଉପରୁ ଆଫେକ୍ସନଟା କମେଇ ଦିଅ। ତା ବିଷୟରେ ଆଉ ଚିନ୍ତା ନ କରିକି ବରଂ ତମ ବିଷୟରେ, ଶୁଭମ, ଶିଖା ଆଉ ଆମ ପରିବାର ବିଷୟରେ ଚିନ୍ତା କର।
ବିଭୁ, ତୁ ପାଗଳା ହେଇଗଲୁ।
ଭାଇ, ମୁଁ ପାଗଳା ହେଇନି, ବରଂ ମତେ ଲାଗୁଛି ଆଉ କିଛି ଦିନ ପରେ ତମେ ପାଗଳା ହେଇଯିବ।
ତତେ ନିଦ ଲାଗିଲାଣି, ତୁ ବାଳ ଚାଳ ହଉଛୁ, ଯା ଶୋଇବୁ ଯା।
ତମେ ଶୋଇବନି?
ଆରେ ତୁ ଯା ଶୋଇବୁ, ମତେ ନିଦ ଲାଗିଲେ ମୁଁ ଶୋଇବି, ଯା।
ଠିକ ଅଛି। ମୁଁ ଜାଣିପାରିଲି ତମେ କେବେ ବି ନାନୀକୁ ଭୁଲି ପାରିବନି, ନାନୀ ଚାଲିଯିବା କଥା ଶୁଣୁ ଶୁଣୁ। ହେ ଦଧିବାମନ, ତମେ କିଛି କର ପ୍ରଭୁ, ମୋ ଭାଇ ହୃଦୟରୁ ନାନୀକୁ କାଢିଦିଅ। ନାନୀ ପାଇଁ ଭାଇଙ୍କ ହୃଦୟରେ ବିତୃଷ୍ଣା ଭରିଦିଅ, ବିତୃଷ୍ଣା ଭରିଦିଅ ପ୍ରଭୁ, ବିତୃଷ୍ଣା ଭରିଦିଅ।